ଆକ୍ୟୁଜ୍ଡକୁ ମୋ ସାମ୍ନାକୁ ଆଣନ୍ତୁ, ତେବେ ମୁଁ ମୁହଁରୁ କପଡ଼ା ହଟେଇକି ନିଶ୍ଚିତ ଆସି। ଲଭ୍ ତାର ମୋର କେବେ ନଥିଲା। ପ୍ରଥମେ ସେ ଗୋଟେ ଘର କରେଇଦେବ କହିକି ମୋ ଠୁ ପଇସା ନେଇଥିଲା। ଯେବେ ଘର ଫାଙ୍କା ନଥିଲା, ତ କେଉଁ ବେସ୍ରେ ମୋ ସହିତ କଥାବାର୍ତ୍ତା ଆରମ୍ଭ କରିଥିଲୁ? ଆମେ ସେକେଣ୍ଡ ହ୍ୟାଣ୍ଡ ଝିଅ ନେବୁନି, ଆମେ ପରର ଛୁଆକୁ ଆକ୍ସେପ୍ଟ କରିବୁନି। ଫାଷ୍ଟ ଇନସିଡେଣ୍ଟରେ ମୁଁ ଏଫଆଇଆର୍ ରେଜିଷ୍ଟର କରିବାକୁ ଆସିଥିଲି। ତା ମା ବି ସେତେବେଳେ ମୋ ଗୋଡ଼ ହାତ ଧରିକି ମନା କରିଥିଲେ, ଝିଅ ଏଫଆଇଆର୍ କରନା, ମୋ ପୁଅ ମରିଯିବ। ପୁଅ କହୁଛି ଏଫଆଇଆର୍ କରନି, ମୋ ମା ମରିଯିବ। ତ ଏଇଭଳିଆ ସମସ୍ତେ ସୁଇସାଇଡ଼୍ କରି ମରିଯିବେ ମରିଯିବେ ହେଇକି ମୁଁ ଏଫଆଇଆର୍ ରେଜିଷ୍ଟର ଯେଉଁଟା କରିପାରିନଥିଲି, ଏଣ୍ଡ ମୁମେଣ୍ଟରେ ମୁଁ କଲି। କାହିଁକି ନା ମୁଁ ଜାଣିବାକୁ ପାଇଲି କି ସିଏ ଏଇ ଯେଉଁ ମାନେ ଫ୍ୟାମିଲି ଡ୍ରାମା ଯିଏ ତାଙ୍କର କ୍ରିଏଟ୍ କରିଥିଲେ, ଓନ୍ଲି କଜ୍ କି 24 ଆୱାର ଇନସିଡେଣ୍ଟକୁ ମାନେ ଲେଟ୍ କରାଇବା ପାଇଁ, କି 24 ଘଣ୍ଟା ସରିଗଲା ଆଉ କିଛି ତା କହିବା ଅନୁସାରେ କି ଇନସିଡେଣ୍ଟ ହେବାର 24 ଘଣ୍ଟା ଗଲା ପରେ କୌଣସି ଆଉ କେସ୍ ରେଜିଷ୍ଟର ହେଇପାରିବ ନାହିଁ। କିନ୍ତୁ ସବୁ ପରେ ଏବେ ମୁଁ ଦେଖୁଛି କେତେ ସାରା ବ୍ୟାଡ଼୍ କମେଣ୍ଟସ୍ ଆସୁଛି ନ୍ୟୁଜ୍ରେ। ମୁଁ ଆଗରୁ ବି କହିସାରିଛି ପୁରା କେସ୍ ବିଷୟରେ। ଯେଉଁ ଲୋକମାନେ କହୁଛନ୍ତି କି ଆଜି ପୋଲିସ ଯେଉଁ ଆକ୍ସନ୍ ନେଉନି, ପୋଲିସ ବି ମୋତେ କହୁଛି ତମେ ତା ଘର ଆଗରେ ବସ, ଯେତେବେଳେ ଆକ୍ୟୁଜ୍ଡ ଆସିବ ଆମକୁ ତମେ ଖବର ଦେବ, ଆମେ PCR ପଠେଇବୁ। ଆଉ ଯେଉଁ ଲୋକମାନେ ବି ନ୍ୟୁଜ୍ରେ କହୁଛନ୍ତି କି ଝିଅର ଏତେ ଦୋଷ ଅଛି, ଝିଅ କାହିଁକି ମୁହଁରୁ କପଡ଼ା ହଟଉନି, ଝିଅ କାହିଁକି ଏସବୁ କରିଛି, ସେମାନେ ସମସ୍ତଙ୍କୁ, ପୋଲିସକୁ ବି ମୁଁ ଗୋଟେ କୋଶ୍ଚିନ୍ କରୁଛି, ସର୍ବପ୍ରଥମେ ଆକ୍ୟୁଜ୍ଡକୁ ମୋ ସାମ୍ନାକୁ ଆଣନ୍ତୁ, ତେବେ ମୁଁ ମୁହଁରୁ କପଡ଼ା ହଟେଇକି ନିଶ୍ଚିନ୍ତ ଆସିବି। ଆକ୍ୟୁଜ୍ଡକୁ ମୋ ସାମ୍ନାକୁ ଆପଣ ଆଣନ୍ତୁ। ତାପରେ ରହିଲା ଦ୍ୱିତୀୟ କଥା, ସିଏ ବିଭୂତି ଭୂଷଣ ଦାସ କେଉଁ ବେସ୍ରେ ମୋ ସହିତ କଥାବାର୍ତ୍ତା ଆରମ୍ଭ କରିଥିଲା? କେବଳ ମୋ ସହିତ ନୁହଁ, ମୁଁ ଗୋଟେ ସିଙ୍ଗଲ ଲେଡ଼ି, ମୋର ହେଲ୍ପ ଦରକାର। ମୋର ଆଜି ମୁଁ ସମସ୍ତଙ୍କ ଉପରେ ବିଶ୍ୱାସ କରିବି କି ବିନା ବିଶ୍ୱାସରେ ଦୁନିଆ ଚାଲୁନାହିଁ। ତ ସିଏ ଗୋଟେ ସୋସିଆଲ ଲାଇଫ୍ ମେଣ୍ଟେନ୍ କରୁଛି, ଯେଉଁଠି ତାର ବାପା ଭାଇ ସମସ୍ତେ ଅଛନ୍ତି, ବାପା ମା ଭଉଣୀ ସମସ୍ତେ ଅଛନ୍ତି।
ମ୍ୟାଡ଼ାମ, ପ୍ରଥମ ଲଭ, ତାପରେ ସେକ୍ସ, ତାପରେ ଭଲ ପାଇବା।
ନାଇଁ, ଲଭ କେବେ ନଥିଲା। ଲଭ ତାର ମୋର କେବେ ନଥିଲା। ପ୍ରଥମେ ସେ ଗୋଟେ ଘର କରେଇଦେବ କହିକି ମୋ ଠୁ ପଇସା ନେଇଥିଲା, କଥାବାର୍ତ୍ତା ଆରମ୍ଭ କରିଥିଲା। ମୋର ଯେଉଁ ସିଚୁଏସନ୍, ମାନେ ଭୁବନେଶ୍ୱରରେ ମୋତେ ଗୋଟେ 1 BHK ଘର ସତ୍ୟବିହାରରେ ଦରକାର ଥିଲା, ମୋ ସିଚୁଏସନ୍କୁ ମିଡ଼ିୟମ୍ ବନେଇକି ଆଣିଲା। ତ ସେଇଟା ସେ ମୋ ଆଗରେ ବି କହିନଥିଲା, ପୁରା ଜିମ୍ରେ ସମସ୍ତଙ୍କ ଆଗରେ କହିଲା। ଆପଣ କହିପାରିବେ ସିଏ ମୋତେ ଟ୍ରାପ୍ଡ କରିଛି, ମୋର ସିଚୁଏସନ୍କୁ ସେ ଫଲୋ କରିଛି। ମୁଁ ତାକୁ କେବେ କହିନଥିଲି ଭାଇ ମୋର ଘର ଦରକାର ଅଛି, ଘର କରେଇଦେ ବୋଲି। ସିଏ ଆସିକି ତା ମୁହଁରେ କହିଥିଲା କି ଆମର ଘର ଫାଙ୍କା ଅଛି, କିଏ ରହିବେ ଯଦି କହିବ। ସେ ଘର କେବେ ଫାଙ୍କା ନଥିଲା। ତାର ଓନର ଦୀପେନ କହୁଛି ତାର ଘର କେବେ ଫାଙ୍କା ନଥିଲା, 2-3 ବର୍ଷ ହେବ। ତ ଓନର ବି ସେଇଟା ତାକୁ ଡାକିକି ପଚାରୁନା, ଯେବେ ଘର ଫାଙ୍କା ନଥିଲା ତ କେଉଁ ବେସ୍ରେ ମୋ ସହିତ କଥାବାର୍ତ୍ତା ଆରମ୍ଭ କରିଥିଲୁ କି ଘର ଫାଙ୍କା ଅଛି, ମ୍ୟାଡ଼ାମ୍ ରହିବ ବୋଲି? ତ କ'ଣ ଏବେ ଏଇଟା ତୋର ଟ୍ରାପିଂର ସିଷ୍ଟମ୍ ଥିଲା, ଯେଉଁଟା ମୁଁ ଯେତେବେଳେ ଜାଣିଲି ଗୋଡ଼ ହାତ ଧରିକି ମୋ ବାପା ମା ସବୁ ସୁଇସାଇଡ଼୍ କରିଦେବେ। ତାପରେ ବାହାଘର ପାଇଁ ତାଙ୍କ ଘର ଫାଇନାଲ୍ କରୁଛନ୍ତି କି ନାଇଁ, ମୋ ଭଉଣୀର ବାହାଘର ହେଲେ, ମୋ ଭଉଣୀର ବାହାଘର ସରିଲା ପରେ ଆମର ମ୍ୟାରେଜ୍ କଥା ପକେଇବୁ। ତାପରେ ମ୍ୟାରେଜ୍ କଥା କୋର୍ଟରେ ଡକୁମେଣ୍ଟ ଯେତେବେଳେ ଦେବାକୁ ଆସୁଛି ମୋ ଘର ପାଖରେ, କୋର୍ଟରେ ଡକୁମେଣ୍ଟ ଦିଆଯିବ ଆଡ଼ଭୋକେଟ୍କୁ କୁହ। ଯେବେ ଆଡ଼ଭୋକେଟ୍ ଡକୁମେଣ୍ଟ ମାଗୁଛି, ତା ଭଉଣୀ ଆସି କହୁଛି ଆମେ ସେକେଣ୍ଡ ହ୍ୟାଣ୍ଡ ଝିଅ ନେବୁନି, ଆମେ ସେକେଣ୍ଡ ହ୍ୟାଣ୍ଡ ଝିଅ ନେବୁନି, ଆମେ ପରର ଛୁଆକୁ ଆକ୍ସେପ୍ଟ କରିବୁନି। ରୋଜାଲିନ ଦାସ ଯିଏ ତାର ଭଉଣୀ ଅଛି, ତତେ କିଏ କହୁଛି ମୋର ଛୁଆକୁ ଆକ୍ସେପ୍ଟ କରିବାକୁ? ତତେ କିଏ କହୁଛି ମୋତେ ଘରକୁ ନେବାକୁ? ତୋ ଭାଇ ଯେ ଇନସିଡେଣ୍ଟ କ୍ରିଏଟ୍ କରିଛି, ତାର ଫ୍ୟାମିଲିକୁ ମୁଁ ଏଇଠି କହିବାକୁ ଚାହୁଁଛି, ମୋତେ ହଜାର ଲୋକ ହଜାର କଥା ଆଜି କହୁଛନ୍ତି, ଯେ ଦେଖୁଛନ୍ତି। ତ ପ୍ରଥମେ ପୁରା କେସ୍ଟା କ'ଣ ଆପଣ ଷ୍ଟଡି କରନ୍ତୁ। ତୋ ଭାଇକୁ ମୁଁ ସେଇଦିନ ଏଫଆଇଆର୍ ପକେଇଥାନ୍ତି, ସେଇଦିନ ତୋ ଭାଇ ନାଁରେ ମୁଁ ଏଫଆଇଆର୍ କରିଥାନ୍ତି, କିନ୍ତୁ ତମେ ପୁରା ପରିବାର ମରିଯିବ, ମୋ ଭାଇ ମରିଯିବ, ମୋ ଭଉଣୀ ମରିଯିବ, ସୁଇସାଇଡ଼୍ କରିବ। ଯାହାର ଭଉଣୀକୁ ଅଲରେଡ଼ି ରେପ୍ ହେଇସାରିଛି, ସିଏ ପୁଣି ଆଉ କାହାର ଭଉଣୀକି ଆସିକି ରେପ୍ କରିପାରୁଛି। ତାପରେ ପୁରା ଫ୍ୟାମିଲି ଡ୍ରାମା କ୍ରିଏଟ୍ କରୁଛି। ତ ତାଙ୍କ ପରିବାର ମିଶିକି ତାକୁ ପ୍ରୋଟେକ୍ଟ କରୁଛନ୍ତି, ତାଙ୍କ ପରିବାର ମିଶିକି ତାକୁ ସେଫ୍ରେ ରଖୁଛନ୍ତି, ଆଉ ପୋଲିସ ବି କେସ୍କୁ ନେଗ୍ଲେକ୍ଟେଡ଼ କରୁଛି, ଯେଉଁଥିପାଇଁ ମୁଁ DCP office ଆସିଛି।